ଆଜି ଗୋଟେ ଅଲଗା ପ୍ରକାରର ଚିକେନ ହବ। ଏ ଚିକେନରେ ଗୋଟେ ଲେଗ୍ ପିସ୍ ଅଛି ଆଉ ଦି ଚାରିଟା ପଡ଼ିଛି ଭଲ ମଝି ମଝିଆ ପିସ୍ ଆଣିକି। ଏତକ 250 ମାତ୍ର ଚିକେନ। ଏ 250 ଚିକେନରେ କେବଳ ଏପର୍ଯ୍ୟନ୍ତ ପଡ଼ିଛି ବୋଲି ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ କ'ଣ ତ ଗରମ ମସଲା ଗୁଣ୍ଡ, ତାପରେ ଚିକେନ ମସଲା ପଡ଼ିନାହିଁ ବୋଧେ, ଚିକେନ ମସଲା ପଡ଼ିନି, କେବଳ ଲୁଣ ଆଉ ସବୁ ଧନିଆ ଏସବୁ କ'ଣ ଜିରା ଏମିତି ଟିକେ ପଡ଼ିଛି। ଏତକ ହେଲା, ଏଟା ଗୋଳା ହବ। ତା ଗୋଳେଇବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖୁଛି। ଏଥିରେ ବିଲକୁଲ ଏ ମସଲା ବିଲକୁଲ କଟା ମାନେ ବଟା ହବନି, ଏସବୁ କଟା ଆଉ କୋରା। ପିଆଜ କଟା ଥୁଆ ହେଇଗଲା। ଏଇଟା ଏଥିରେ ଗୋଟେ କୋରା ହବ। ଏଇ ସରୁ ଏଠି କୋରି ଦିଆଯିବ। ଅଦାଟା ଏଠି କୋରି ଦିଆଗଲା। ଏଇଟା କୋରା ହେଇଗଲା। ଏ କୋରାଟାକୁ ଏଇଥିରେ ପଡ଼ିବ। ଏଥିରେ ଆଗ ସବୁ ପ୍ରକାର ମସଲା ପଡ଼ିଥିଲା, ଏବେ ତାପରେ କୋରା ମସଲାଟା ପଡ଼ିଗଲା। ତାପରେ ଏଇଠି ଦୁଇଟା ରସୁଣ ବଳିଛି, ଏଟାକୁ ବି ପକେଇ ଦିଆଯିବ, କିଛି ରଖା ରଖି ନାହିଁ। ତାପରେ ଏଇସବୁ ଯେଉଁ ପିଆଜ ଅଛି, ଏ ପିଆଜ ଏଇଟା ହେଉଛି ଗୋଟେ ବ୍ୟାଚଲର ଚିକେନ। ଏ ପିଆଜ ପଡ଼ିଗଲା, ଅଦା ରସୁଣ ଯେଉଁ କୋରାଟା ପଡ଼ିଗଲା। ତାପରେ ଏଥିରେ ଲୁଣ, ହଳଦୀ, ତାପରେ ଗରମ ମସଲା ଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ସବୁ ପଡ଼ିବା କଥା, ଯେତେ ପ୍ରକାର ଗୁଣ୍ଡ ମସଲା ଆପଣ ଯାହା ଚାହିଁବେ ତାହା ପକେଇବେ। ମୁଁ ଏମିତି ପକେଇ ଦେଇଛି। ଏଥିରେ ଟିକେ ସୋରିଷ ତେଲ କେବଳ ଟିକେ ପଡ଼ିବ। ଟିକେ ସୋରିଷ ତେଲ ଦେଖିବା। ସୋରିଷ ତେଲ ଟିକେ ପଡ଼ିଯାଇଛି। ଏଇଟା ହେଉଛି ଗୋଟେ ଲେଗ୍ ପିସ୍, ଆଉ ଏଥିରେ ସବୁଥିରେ ମିଶେଇକି ଟିକେ ସୋରିଷ ତେଲ ପକେଇ ଦିଆଗଲା। ଏଇ ପିଆଜଟାକୁ ଟିକେ ଫିଟେଇଦେବା। ଆଜି ଗୋଟେ ଦେଖିଲି ଜଣେ କରିଛି, ତାଙ୍କ ମାନେ ଏତେ ଲୋକ ପସନ୍ଦ କରିଛନ୍ତି ସେ ଭିଡ଼ିଓଟା। ମୁଁ କହିଲି ଦେଖିବା, ଯଦି ଏତେ ଭଲ ଦେଖାଯାଉଥିଲା ତାକୁ କାହିଁକି ଟିକେ କରିକି ଖିଆ ନଯିବ। ଏଇଟା ହେଲା ଏ ସମୁଦାୟ ହେଉଛି 250 ଚିକେନ୍। ଏଇ ଲେଗ୍ ପିସ୍ଟା ଯିଏ ଖାଇବ ତାକୁ ଲାଗିବ। ଇଏ ହେଉଛି ଗୋଟା ଗରମ ମସଲା ସବୁ ଥୁଆ ହେଇଛି। ଏ ଯେ ତେଜପତ୍ର ଗୋଟାକୁ ଦିଖଣ୍ଡ କରାହେଇଛି, ଶୁଖିଲା ଲଙ୍କା, ତାପରେ ଏଠି ହେଉଛି ଗୁଜୁରାତି, ଫାଳି ଗୁଜୁରାତିରୁ ଦୁଇ ଚାରିଟା ଦାନା କେବଳ ପଡ଼ିଛି। ଲବଙ୍ଗ ବି ଥୁଆ ହେଇଛି ଗୋଟେରୁ ଦୁଇଟା। ଆଉ ତାପରେ ରହିଲା ଗୋଲମରିଚକୁ ଡାଲଚିନି। ଏତିକି ହେଉଛି ଟୋଟାଲ ଗରମ ମସଲା। ଯେହେତୁ ଅଳ୍ପ ଆମର ମାଂସ ଅଛି, ଯେହେତୁ ମାଂସ ମାତ୍ର ବହୁତ ଅଳ୍ପ, 250 ମାତ୍ର ଅଣା ହେଇଛି ଏପଟେ, ସେଇଥିପାଇଁ ଏତିକି ଅଛି। ଏ ହେଉଛି ସୋରିଷ ତେଲ। ଇଏ ହେଉଛି ପୁରା ଘଣା ପେଡ଼ା ସୋରିଷ ତେଲ। ଏଇ ସୋରିଷ ତେଲ ଭିତରେ ଅଳ୍ପ ଟିକେ ପଡ଼ିବ। ତେଲ ପୁରା କରେଇ ତାତିଗଲାଣି, ଆମେ ଏଥର ସୋରିଷ ତେଲ ପକେଇବା। ଏଇ ସୋରିଷ ପୁରା ସାଙ୍ଗେ ସାଙ୍ଗେ ପୁରା ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏତିକି ସମୁଦାୟ ସୋରିଷ ତେଲରେ ହିଁ ଚିକେନଟା ହେବ। ଏ ସୋରିଷ ତେଲ ପକେଇ ସାରିଲା ପରେ ଏଥିରେ ଆମେ ବର୍ତ୍ତମାନ ଟିକେ ସାଙ୍ଗେ ସାଙ୍ଗେ ୟାକୁ ପକେଇଦେବା ଗରମ ମସଲାଟା। ଟିକେ ତାତୁ, ଟିକେ ତାତୁ ପଡ଼ିଗଲା। ତାପରେ ଇଏ ହେଇଗଲା। ତାପରେ ଆଉ କିଛି ବିଶେଷ କିଛି କରିବାର ନାହିଁ। ଡାଇରେକ୍ଟ ୟାକୁ ସିମ୍ କରିଦେବା, ୟାକୁ ଡାଇରେକ୍ଟ ପକାଇବା। ଦେଖନ୍ତୁ, ଏଇ ଯେଉଁ ଲାଗିଛି ମସଲାଟା, ଏଇ ମସଲା ସବୁ ପୋଛି ପୋଛାକି ଏଥିରେ ଦେଇ ଦିଆଯିବ। ଇଏ ହେଉଛି, ଏଥିରେ ବିଲକୁଲ ପାଣି ଦିଆହେବନି। ଆପଣ ଚାହିଁଲେ ଦହି ପକେଇ ପାରିବେ, ଅଳ୍ପ ଟିକେ ଦହି। ଦହି ପକେଇଲେ ୟା ଭିତରର ପାଣିଟା ବାହାରିଯିବ, ଚିକେନର ପାଣିଟା ବାହାରିଯିବ। ଏଇଟାକୁ ବର୍ତ୍ତମାନ ଆମେ ପୁରା ପୋଛିଦେବା। ଏଇଟାକୁ ପୋଛିଦେବା, ପୁରା ଏମିତି ପୁରା ପୋଛି ଦିଆଯିବ, ସବୁ ପୋଛିକି ପୁରା ପକେଇ ଦିଆଯିବ। ଯଦି କିଏ ଟିକେ ପାଣି ଦେବା ପାଇଁ ଚାହିଁବ, ଯଦି କିଏ ଗରମ ଭାତ କରିକି ଖାଇବାକୁ ଚାହିଁବ, ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ବେଲାଟାକୁ ପୁରା ଗରମ କରିକି ପୁରା ଦେଖେଇଦେବ, ଗରମ ପାଣି ପୁରା କରିଦେବ, ତାପରେ ଦେଇଦେବ। ଇଏ ଓ ପୁରା ତାତିଗଲାଣି। ଏଟାକୁ ଟିକେ ଗୋଟେ ଘାଣ୍ଟି ଦେବା। ୱାଓ, ବିଲକୁଲ ଏ ଚିକେନରେ ଜମା ପାଣି ହିଁ ପଡ଼ିବନି। ବିନା ପାଣିରେ ହିଁ ଚିକେନଟା ହେବ, ବିଲକୁଲ ପାଣି ପଡ଼ିବନି। ଦହି ଦେବାକୁ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନଦେବେ, କିଛି ଅସୁବିଧା ନାହିଁ। ମୁଁ ଏପର୍ଯ୍ୟନ୍ତ ଡିସିସନ୍ ନେଇନି ଦହି ପଡ଼ିବ ନା ପଡ଼ିବନି। ପାଗ ଯୋଗୁକୁ ଦେଖିକି ଏଥିରେ ପୁରା ଏଇ ଯେଉଁଟା ହେବ, ଏଇଟା ପଖାଳ ଖିଆ ହେବ ଏଥିରେ। ଆଉ ଏଇଟା କ'ଣ ହେବ, ଦହି ଟିକେ ଯଦି ରୁଟି ଖାଇବ ଟିକେ ଦହି ଦେଲେ ଭଲ ଲାଗିବ। ପଖାଳ ଭାତରେ ଏଇଟା ପକେଇଲେ ଭଲ ଲାଗିବନି ଦହି ବୋଲି ମୁଁ ଭାବୁଛି, ତେଣୁ ମୁଁ ଦହି ପକଉନି।